ମୋତେ ଏମିତି ଭାଷା କଲେ ଯେ ମୁଁ ଏଟା ବି ନାଁ ନେଇପାରୁନି।
ମ୍ୟାଡ଼ାମ, ତମେ ବହୁତ ସୁନ୍ଦର, ଟିକେ ଭିଡ଼ିଓ କଲ୍ କର। ତମ ଲଙ୍ଗଳା ଦେହକୁ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ତମ ଉଲଗ୍ନ ସୁନ୍ଦର ଶରୀରକୁ ମୁଁ ଟିକେ ଦେଖିବା ପାଇଁ ମୋତେ ଜମା ରାତିରେ ନିଦ ହେଉନି। ପ୍ଲିଜ୍ ମ୍ୟାଡ଼ାମ, ତମ ଲଙ୍ଗଳା ଦେହକୁ ଦେଖିବା ପାଇଁ ମୋର ଆଜି ଭାରି ଇଚ୍ଛା ହେଉଛି। ଭିଡ଼ିଓ କଲ୍ ଟିକେ କର। ହଁ ଆଜ୍ଞା, ଜଣେ ମହିଳା ସରପଞ୍ଚ ଏମିତି କିଛି ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ବ୍ଲକର ଜେଇ ସାର୍ ତାଙ୍କୁ ଅଶ୍ଳୀଳ ଭାଷା କହିବା ସହିତ ତାଙ୍କୁ ଲଙ୍ଗଳା ହୋଇ ଭିଡ଼ିଓ କଲ୍ କରିବା ପାଇଁ କହୁଛନ୍ତି।
ମୋତେ ଏମିତି ଭାଷା କଲେ ଯେ ମୁଁ ଏଟା ବି ନାଁ ନେଇପାରୁନି।
ଘଟଣାର ସତ୍ୟତା ଜାଣିବା ପାଇଁ ମିଡ଼ିଆ ଭାଇମାନେ ଜେଇ ସାର୍ଙ୍କ ଘରକୁ ଯାଇଥିଲେ। କହିବା ତ ଦୂରର କଥା, ଜେଇ ସାର୍ ଏତେ ମଦ ନିଶାରେ ଚୁର୍ ଥିଲେ ଯେ ମିଡ଼ିଆ ଭାଇଙ୍କ ଆଗରେ ସିଧାରେ ଛିଡ଼ା ହୋଇ କଥା ହୋଇପାରୁନଥିଲେ।
ଆପଣ ପରିଚୟ ଦେଇ ଦିଅନ୍ତୁ, ଆପଣ ପରିଚୟଟା ଦେଇ ଦିଅନ୍ତୁ।
ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ।